ମ୍ୟାଡ଼ାମ, ଆପଣ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି ବାଲେଶ୍ୱର ସଂସଦ, କ'ଣ ଏ ସମ୍ପର୍କରେ ପ୍ରଥମ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ନିଜକୁ ଗର୍ବ ଗୌରବ ଅନୁଭବ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ବାଲେଶ୍ୱର ଲୋକସଭା ଭଳିଆ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରୁ ଫିଲ୍ଡ କରିଛନ୍ତି। କିନ୍ତୁ ତା ସହିତ ମୋର ଦାୟିତ୍ୱ ମଧ୍ୟ ବହୁତ ବଢ଼ିଯାଉଛି। ମୁଁ ତ ନିମିତ୍ତ ମାତ୍ର। ମୋତେ ପ୍ରାର୍ଥୀ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଲୋକସଭା କ୍ଷେତ୍ରର ସମସ୍ତ ମହିଳାଙ୍କୁ ସମ୍ମାନିତ କରିଛନ୍ତି ଏବଂ 33% ମହିଳା ସଂରକ୍ଷଣର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ମହିଳାଙ୍କ ପ୍ରତି ତାଙ୍କର ଯେଉଁ ମହିଳା ସଶକ୍ତିକରଣ ପ୍ରତି ଯେଉଁ ଅବଦାନ ରହିଛି, ତାକୁ ପ୍ରମାଣିତ କରିଛନ୍ତି। ତେଣୁ ମୋର ବଡ଼ ଦାୟିତ୍ୱ, ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ସାଥିରେ ନେଇ ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ ପାଇଁ, ଯୁବ ଶକ୍ତିର ଆସ୍ପିରେସନ୍ସକୁ ଫୁଲଫିଲ୍ କରିବା ପାଇଁକି, ମା ମାନଙ୍କର ସଶକ୍ତିକରଣ ପାଇଁ ଏବଂ ବିଶେଷ ଭାବରେ ଯୁବକମାନଙ୍କର ରୋଜଗାର, ଶିଳ୍ପ, ପାଣିକୁ କେମିତି ଆମେ ୱାଟର ହାରଭେଷ୍ଟ କରିପାରିବା, ଏଠି ଧାନ, ମୀନ, ପାନର ଯେଉଁ ଜାଗା ରହିଛି, ଏଠି ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ବହୁତ ପୋଟେନ୍ସିଆଲ ରହିଛି, ତାକୁ ଏକ୍ସପ୍ଲଏଟ୍ କେମିତି କରିପାରିବା ଏବଂ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି, ଭିତ୍ତିଭୂମିକୁ ଆହୁରି ଦୃଢ଼ୀଭୂତ କରି ପର୍ଯ୍ୟଟନ ଉପରେ ସ୍ପେଶାଲ ଧ୍ୟାନ ଦେଇ ଏସବୁ କଥାକୁ କରିବାର ଯେଉଁ ବିଶେଷ ଯୋଜନା ରହିଛି, ମୁଁ ଆଶାବାଦୀ ଯେ ଇଏ ଆମ ସମସ୍ତଙ୍କ ମାଧ୍ୟମରେ ଏଇଟା ଫଳପ୍ରଦ ହେବ।
କେମିତି ଚାଲିଛି ପ୍ରଚାର? କ'ଣ କରିଛନ୍ତି ବ୍ଲୁପ୍ରିଣ୍ଟ?
ପ୍ରଚାର ବହୁତ ଭଲ ଚାଲିଛି। ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ କର୍ମୀ ବି ଉତ୍ସାହିତ ଅଛନ୍ତି, ନେତୃବୃନ୍ଦ ଉତ୍ସାହିତ ଅଛନ୍ତି ଏବଂ ସ୍ଥାନୀୟ ବାସୀ ମଧ୍ୟ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଜଣେ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେଇଛନ୍ତି। ଏବଂ ମୁଁ ବିଧାନସଭା ବାରି ମୋର ପ୍ରୋଗ୍ରାମ ଚକଆଉଟ୍ କରିକିରି ଯଥାସମ୍ଭବ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ପ୍ରଚେଷ୍ଟା କରୁଛି।